ତ ଏଇଟା ହେଲା ଗୋଟେ ବ୍ଲାଉଜ୍। ତ ଏଇଟା ଯେମିତି ଗୋଟେ ବ୍ଲାଉଜ୍, ଏଇଟା ସେମିତି ଗୋଟେ ବ୍ଲାଉଜ୍। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ସବୁ କେମିତି ଅଛନ୍ତି? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। କ'ଣ କରୁଛୁ? ଏବେ ଟାଇମ୍ ହେଲାଣି 12ଟା। ତ ଆଜିର ବ୍ଲଗ୍ଟି ମୁଁ ଷ୍ଟାର୍ଟ କରୁଛି ଏବେ। ତ ଗୁଲୁନ ହେଇ ବସିକି ଟିଭି ଦେଖୁଛି, ମୁଁ ରୋଷେଇ କରୁଥିଲି। ଚାଲନ୍ତୁ, ଆପଣମାନଙ୍କ ସହିତ ମୁଁ ସେୟାର କରୁଛି ଆଜି କ'ଣ ରୋଷେଇ କରିଛି ନାହିଁ। ତାପରେ ଆମେ ଭିଡ଼ିଓଟି କଣ୍ଟିନ୍ୟୁ କରିବା। ରୋଷେଇ ମୋର ସରିଗଲାଣି। ତ ଇଏ ବସିଛି କଲରା ଗୋଟା ଭଜା ଦେଇକି, ସୋରିଷ ମସଲା ଦେଇକି। ତ ସାଙ୍ଗମାନେ, କାଲିରୁ ଖାଇବା ହେଇନି ନା, ତ ସେଇ ସକାଶେ ଦେହରେ ଏନର୍ଜି ନାହିଁ ଯେ କଥା ହେବା ପାଇଁ ବି। କାଲିରୁ ଆଜି 12ଟା ହେଇଗଲା, କିଛି ଖିଆ ନାହିଁ। ଆଉ ଇଏ ହେଲା ପଣସ ତରକାରୀ। ପଣସ ତରକାରୀ ହେଇସାରିଲାଣି, ଆଉ ବଢ଼ି ଆଉ ଆଳୁ ଦଳାଯିବ। ଏଠି ବଢ଼ି ଭାଜିକି ରଖିଛି। କଲରା ଗୋଟା ଭଜା ତ ପଣସ ତରକାରୀ, ଏତିକି। ସାଙ୍ଗମାନେ, ଦିନ ସାରା ମାନେ କାଲି ସଂକ୍ରାନ୍ତି ସକାଶେ, ସଂକ୍ରାନ୍ତି ଉପାସ ମୁଁ କରେନି, କିନ୍ତୁ ସେ କ'ଣ କି ଆମର ସେ ଯିଏ ମା ଆଙ୍କୁଡ଼େଶ୍ୱରଙ୍କୁ ଆମେ ଟିକେ, ମୁଁ ଟିକେ ମାନେ ବେଶୀ, ତ ସେଥିପାଇଁ ତା ପର୍ବ ଯେହେତୁ କାଲି ଥିଲା, ମୁଁ ଉପାସ କରେ ପ୍ରତ୍ୟେକ ବର୍ଷ। ତ ସେଇ ସକାଶେ କାଲି ଦିନ ସାରା କିଛି ଖାଇବା ହେଇନି। ଆଜି 12ଟା ବାଜିଲାଣି, ଏତେ ପର୍ଯ୍ୟନ୍ତ ବି କିଛି ଖାଇବା ହେଇନି। ତ ଖାଇବା ହେଇନି, ଏବେ ରୋଷେଇ ସାରି ଦେଇକି ମୁଁ ଭାବୁଛି ଭାତ ମୁଠେ ଖାଇଦେବି। ଖାଇସାରିଲା ପରେ ତାପରେ ଯାଇ କାମ କରିବି। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ତ କ'ଣ ହେଉଛି କ'ଣ ନାହିଁ ଦେଖିବା ହେଲା। ହାଏ ସାଙ୍ଗମାନେ, ଆପଣମାନେ ଏବେ କ'ଣ କରୁଛନ୍ତି? ମୁଁ ମାନେ ଏବେ ଆଜି ଭିଡ଼ିଓ ଷ୍ଟାର୍ଟ କଲି। ମାନେ କାଲି ଯେ ମୁଁ କେବଳ ମାନେ ବ୍ଲଗ୍ଟା ଷ୍ଟାର୍ଟ କରିଥିଲି, କିନ୍ତୁ ତାପରେ ଆଉ କଣ୍ଟିନ୍ୟୁ କରିନାହିଁ। କ'ଣ ରୋଷେଇ କରିଥିଲି ଯାହା ଦେଖେଇଛି, ଆଉ କିଛି ନା। ତ ଆଜି ସକାଳୁ ଏଇ ଭିଡ଼ିଓ ବନାଉଛି। ଆଉ ସେଦିନ ଦିନ ସାରା, ମାନେ ଗତକାଲି ଦିନ ସାରା ମୁଁ ଭିଡ଼ିଓ ଟୋଟାଲ୍ ବନେଇ ହିଁ ନାହିଁ। ଟିକେ ଘରେ ପ୍ରୋବ୍ଲେମ୍ ଚାଲିଛି, ଯେଉଁଥିପାଇଁ କି ଆଉ ଦିନ ସାରା ଭିଡ଼ିଓ ବନେଇନି କି କାଲି ରାତିରେ ପାଖାପାଖି 9ଟା ବେଳୁ ମୁଁ ଶୋଇଲିଣି। ଦେହଟା ବି ଭଲ ଲାଗୁନଥିଲା, ମାନେ ମାଇଣ୍ଡଟା ବି ଠିକ୍ ନଥିଲା। ମାଇଣ୍ଡ ଠିକ୍ ନଥିଲେ ନା କୌଣସି କାମ କରିବାକୁ ଇଚ୍ଛା ହୁଏନି, ଆପଣମାନେ ଭଲରେ ଜାଣିଥିବେ। ତ ଶୋଇପଡ଼ିଲି ସେଇଥିପାଇଁ। ତ ଆଜି ସକାଳୁ ଏଇ ମୁଁ କହିଲି ଚାଲ ଭିଡ଼ିଓଟାକୁ ଶେଷ କରିନାହିଁ, ତ ଏଟଲିଷ୍ଟ ଶେଷ କରିବା ଦରକାର ନା। ଯଦି ଆରମ୍ଭ ଯେକୌଣସି କାମ କରୁଛନ୍ତି, ଆମେ ଶେଷ କରିବା ନିହାତି ଦରକାର। ତ ସେଇଥିପାଇଁ ମୁଁ କହିଲି ତାହେଲେ ଭିଡ଼ିଓଟା ବନେଇଦେବା। ବନେଇ ଦେଇ ସାରିଲା ପରେ ଯାଇକି ଯାହା କରିବା। ସିଲେଇ ବିଷୟରେ ମୁଁ ଆପଣମାନଙ୍କୁ କହିଥିଲି କି ମୁଁ ସବୁଦିନ ଏବେ ଆଣିବି, ତ ଆଜି ବି ଆଣିଛି। ତ ଆଜି କ'ଣ ଆଣିଛି ସେଇଟା ଚାଲନ୍ତୁ ଆମେ ସିଲେଇ ବିଷୟରେ କଥା ହେବା। ତ ମାଇଣ୍ଡଟାକୁ, ମାନେ ମାଇଣ୍ଡରେ ଯାହା ବି କିଛି ଅଛି ତାକୁ ସବୁ ହଟେଇ ଦେଲି। ଏବେ ସିଲେଇ ବିଷୟରେ ଆପଣମାନଙ୍କ ସହିତ ମୁଁ ନିହାତି କଥା ହେବି। ତ କଥା ହେଉଛି, ମୁଁ ଅଲରେଡ଼ି ଗୋଟେ ବ୍ଲାଉଜ୍ କଟିଂ, ଡବଲ୍ କଟର ବ୍ଲାଉଜ୍ର 30 ସାଇଜ୍ର ଅପଲୋଡ଼ କରିସାରିଛି, ପେପର୍ କଟିଂ, ଯେଉଁଟାକି ଫାର୍ମା କଟିଂ, କିନ୍ତୁ ଥିଓରି ବୁଝେଇ ନାହିଁ। ଥିଓରି ବୁଝେଇ ନାହିଁ ଏଇଥିପାଇଁ କି ଫାର୍ମା କଟିଂରେ ବା ପେପର୍ କଟିଂରେ ଆମେ ଆରାମସେ ବୁଝିପାରିବା ଆଉ ଥିଓରିର ଆବଶ୍ୟକତା ନାହିଁ। କିନ୍ତୁ ବହୁତ ଜଣ ମୋତେ କମେଣ୍ଟ କରିଛନ୍ତି କି ଦିଦି, ବ୍ଲାଉଜ୍ର ମେଜରମେଣ୍ଟ ମାପଟା, ଆମେ ମେଜରମେଣ୍ଟଟା କେମିତି କ'ଣ ନେବା, ଆଉ ବ୍ଲାଉଜ୍ର ପାର୍ଟ ମାନେ ଯେଉଁ ସବୁ ଅଛି ଆମର ବ୍ଲାଉଜ୍ରେ, ଯେକୌଣସି ଧର ହାତ ଅଛି, ବେକ ଅଛି, ଛାତି ଅଛି, ପିଠି ଅଛି, ତ ସେସବୁର ନାଁ ସବୁ କ'ଣ କ'ଣ କୁହନ୍ତି, କ'ଣ ନାହିଁ, ସେଇଟା ମୁଁ ଅଲରେଡ଼ି ସାଙ୍ଗମାନେ ଗୋଟେ ଭିଡ଼ିଓ ଅଲରେଡ଼ି ଅପଲୋଡ଼ କରିଛି। ବଟ୍ ତାପରେ ବି ଯେଉଁମାନେ ନୂଆ ସବସ୍କ୍ରାଇବର୍ ଭାଇ ଭଉଣୀ ଅଛନ୍ତି ନା, ସେମାନେ ବିଶେଷ କରି ଭଉଣୀ, ଭାଇ ତ ବହୁତ କମ୍ ଅଛନ୍ତି ମୋ ଚ୍ୟାନେଲରେ, ତ ସେଇମାନେ କ'ଣ ନା ଜାଣିବା ପାଇଁ ଆଉ ଥରେ ଚାହୁଁଛନ୍ତି। ତ ମୁଁ ବି ଚାହୁଁଛି କି ମୁଁ ଯଦି ସବୁ କିଛି ଷ୍ଟାର୍ଟିଂରୁ ଆରମ୍ଭ ମାନେ କରୁଛି, ତାହେଲେ ମୁଁ ବି ସେଇଟା ଆପଣମାନଙ୍କ ସହିତ ସେୟାର କରିଦିଏ। ତ ଚାଲନ୍ତୁ, ବ୍ଲାଉଜ୍ର ମାପ, ପୁରୁଣା ମାପ, ମାନେ ପୁରୁଣା ବ୍ଲାଉଜ୍ରୁ ଆମେ ମାପ କେମିତି ନେବା କ'ଣ ଜାଣିବା। ଆଉ ତା ସହିତ ଜାଣିବା ବ୍ଲାଉଜ୍ର ଯେଉଁ ଆମେ ମାପ ନେବା, ତା ଆଗରୁ ଜାଣିବା ତାର ଯେଉଁ ପାର୍ଟ, ମାନେ ତାର ସବୁ ନାଁ କ'ଣ ବ୍ଲାଉଜ୍ର। ତ କେତେ ପ୍ରକାରର ବ୍ଲାଉଜ୍ କ'ଣ ଅଛି, ମୁଁ ସେଇଟା ତ ଆପଣମାନଙ୍କ ସହିତ ସେୟାର କରିଦେଇଛି। ତାପରେ ଗଲା ହେଉଛି କ'ଣ ନା, ମୁଁ ଭିଡ଼ିଓଟି କଣ୍ଟିନ୍ୟୁ କରିବା ଆଗରୁ ଆପଣମାନଙ୍କୁ କହି ରଖୁଛି, ଏବେ ବି ସୁଦ୍ଧା ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ ଗୋଟେ କରିଦେବେ, ଲାଇକ୍ ଗୋଟେ କରିବେ। ଆଉ ତା ସହିତ ମୁଁ ଆଉ ଗୋଟେ ହେଉଛି କଥା କହୁଛି କି ଯଦି ଆପଣମାନେ ସିଲେଇ ଶିଖିବାକୁ ଏବେ ବି ସୁଦ୍ଧା ଚାହୁଁଛନ୍ତି କି ଆପଣମାନଙ୍କ ଫ୍ରେଣ୍ଡ ସର୍କଲରେ କି ରିଲେଟିଭ୍ କିଏ ଅଛନ୍ତି ଯେଉଁମାନେ ସିଲେଇ ଶିଖିବାକୁ ଚାହୁଁଥିବେ, ସେମାନଙ୍କ ସହିତ ମୋ ଚ୍ୟାନେଲରେ ସେୟାର କରିଦେଲେ ବହୁତ ହି ଭଲ ହେବ। ସେମାନେ ଫ୍ରିରେ ବସିକି ବିନା ପଇସାରେ ଶିଖିପାରିବେ। ବାକି ଅନଲାଇନ୍ କ୍ଲାସ୍ ନୁହଁ, ଏଇ ୟୁଟ୍ୟୁବରେ ହିଁ ଆପଣମାନେ ଶିଖିପାରିବେ। ତ ଚାଲନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରିବା, ଦେଖିବା କ'ଣ ଅଛି କ'ଣ ନାହିଁ।
ଚାଲନ୍ତୁ, ଆଜିର ଭିଡ଼ିଓଟି ଆମେ ଷ୍ଟାର୍ଟ କରିବା। ଆଉ ଏଇଟା ହେଉଛି ମୁଁ ଗୋଟେ ବ୍ଲାଉଜ୍ ନେଇ ନେଇଛି, ଆଉ ଏଇଟା ହେଉଛି ମୋ ବ୍ଲାଉଜ୍ ହେଲା। ତ ଏଇ ବ୍ଲାଉଜ୍ର କ'ଣ କରିବା, ଆମେ ମେଜରମେଣ୍ଟ ନେବା। ମେଜରମେଣ୍ଟ ସହିତ ଆମେ କ'ଣ ଜାଣିବା ନା, ୟା ଦେହରେ ଆମେ ଯେଉଁ ପାର୍ଟ ଗୁଡ଼ା ସବୁ ରହିଲା, ସେ ପାର୍ଟର ନେମ୍ ସବୁ ଜାଣିବା। ସେଇଟାକୁ ମୁଁ ଅଲଗା ଅଲଗା ଭିଡ଼ିଓ କରି ଭାବିଥିଲି, ପୁଣି କହିଲି ନାଇଁ, ମୁଁ ଚାଲ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିଦିଏ। ତ ଭିଡ଼ିଓଟା ଟିକେ ଲଙ୍ଗ୍ ହେଇପାରେ, ହେଲେ ପ୍ଲିଜ୍ ରିକ୍ୱେଷ୍ଟ ଏତିକି, ତ ଯଦି ଭିଡ଼ିଓଟା ଦେଖୁଛନ୍ତି ତାହେଲେ ଶେଷ ଯାଏ ଦେଖନ୍ତୁ। ଆଉ ଶେଷ ଯାଏ ଦେଖିଲେ କ'ଣ ହେବ ନା, ଆପଣମାନେ ମଝାମଝି ସ୍କିପ୍ କରିକି ଦେଖିବେ ତ ଏଇଟାକୁ ଜମା ବି ବୁଝିପାରିବେନି। ତ ଚାଲନ୍ତୁ, ଆମେ ଭିଡ଼ିଓଟି ଷ୍ଟାର୍ଟ କରିବା। ସବୁବେଳେ ମନେ ରଖିଥିବେ, ମୁଁ ମାନେ ଯେତେବେଳେ ମେଜରମେଣ୍ଟ ନେଉଛନ୍ତି ନା, ଲମ୍ବର ଯଦି ଆମେ ବ୍ଲାଉଜଟା କେତେ ଲମ୍ବ କରିବା, ଯଦି ସେଇର ମେଜରମେଣ୍ଟ ନେବା, ତାହେଲେ କେବେ ବି ଫ୍ରଣ୍ଟ ସାଇଡ଼୍ରୁ ନେବେନି, ସେଇଟା ଏମିତି ବ୍ୟାକ୍ ସାଇଡ଼୍ରୁ ନେବେ। ତ ଏମିତି ଭାବେ ନେବେ। ତ ସେଇଟାକୁ ଯିଏ କହିଦେଲି, ତା ଆଗରୁ ଆମେ ଆଉ ଗୋଟେ କଥା ଜାଣିଦେବା। ଚାଲନ୍ତୁ, ଏଇ ଯେ ଦେଖୁଛନ୍ତି ତ ୟାର ପାର୍ଟ ହେଇଛି, ଏଇଟାକୁ ଟୋଟାଲଟାକୁ ଆମେ କହୁଛନ୍ତି କ'ଣ ନା ବ୍ଲାଉଜ ହେଲା। ବ୍ଲାଉଜଟାକୁ କ'ଣ କ'ଣ ଯୋଡ଼ି ହେଇସାରିଲା ପରେ ଗୋଟେ ବ୍ଲାଉଜ କ୍ରିଏଟ୍ ହେବ। ତ ଏଇ ଯେ ଦେଖୁଛନ୍ତି ଏଇ ପଟିଟା, ଏଇଟାକୁ ସାଙ୍ଗମାନେ, ତ ବ୍ଲାଉଜର ଯେତେବେଳେ ପାର୍ଟ ଗୁଡ଼ାକ ଆମେ ଜାଣିବା, ତ ସେଇ ପାର୍ଟର ନେମ୍ ଗୁଡ଼ିକ ଜାଣିବା, ତ ୟା ଦେହରେ ପସିବୁଲ୍ ନୁହଁ, ଜଣା ପଡ଼ିବନି, ଦେଖାଯିବନି। ତ ସେଇଥିପାଇଁ ମୁଁ ଗୋଟେ ଖାତାରେ ଗୋଟେ ଆର୍ଟ କରିନେଇଛି। ଏତେ ବି ଭଲ ଆର୍ଟ କରିନି, ବଟ୍ ଆପଣମାନେ ଭାବୁଛି ଆଡ଼ଜଷ୍ଟ କରିଦେବେ। ତ ଏଇଟା ହେଲା ଗୋଟେ ବ୍ଲାଉଜ୍। ତ ଏଇଟା ଯେମିତି ଗୋଟେ ବ୍ଲାଉଜ୍, ଏଇଟା ସେମିତି ଗୋଟେ ବ୍ଲାଉଜ୍। ବ୍ଲାଉଜ୍ର ଏଇଟା ଯେହେତୁ ଆମେ ଫ୍ରଣ୍ଟ ସାଇଡ଼୍ଟା କରିଛନ୍ତି, ତ ବ୍ୟାକ୍ ସାଇଡ଼୍ଟା କରିନାହାନ୍ତି। ତାର ଏଇଟା ହେଲା ବ୍ୟାକ୍ ସାଇଡ଼୍, ଏଇ ପଟଟା ହେଲା ବ୍ୟାକ୍ ସାଇଡ଼୍। ତ ଯେଟାକୁ ବ୍ଲାଉଜ୍ର ପଛ ସାଇଡ଼୍ ବୋଲି ବି କୁହାଯାଏ ଏଇଟା, ଯେଉଁଟାକି ୟା ଦ୍ୱାରା ମୁଁ ଦେଖେଇ ନାହିଁ, ସେଇଟା ଫାର୍ଷ୍ଟ ଜାଣିପାରିଲେ। ତାପରେ ଫ୍ରଣ୍ଟ ସାଇଡ଼୍କୁ ଯିବା। ଏସବୁ କିଛି ଏଇ ଫ୍ରଣ୍ଟ ସାଇଡ଼୍ରେ ହିଁ ଅଛି। ଏଇ ଫ୍ରଣ୍ଟ ସାଇଡ଼୍ରେ ନା, ତ ଏଇଟା ତ ଆପଣମାନେ ଜାଣିଥିବେ ହାତ, ବ୍ଲାଉଜ୍ର ହାତ। ଏ ହୋଲ୍ଟା ହେଲା ପୁରା ବ୍ଲାଉଜ୍, ଏଇ ଦୁଇଟା ହେଲା ତାର ହାତ ହେଲା। ତାପରେ ଜାଣିବା ଆମେ ଏଇଠୁ ଏଇ ଯାଏ, ଏଇ ଯେଉଁ ଏ ବ୍ଲାଉଜ୍ରୁ ଏ ବ୍ଲାଉଜ୍ର ଶେଷ ଯାଏ, ଏ ବ୍ଲାଉଜ୍ର ହାତର ଆରମ୍ଭରୁ ଏ ବ୍ଲାଉଜ୍ର ହାତର ଶେଷ ଯାଏ, ତାକୁ କ'ଣ କୁହନ୍ତି? ସୋଲ୍ଡର। ମୁଁ ବ୍ଲାଉଜ୍ରେ ବି ଦେଖେଇ ଦେଉଛି ଆପଣମାନଙ୍କୁ। ତ ବ୍ଲାଉଜ୍ରେ ନା ଏଇ ଆରମ୍ଭରୁ ଏଇ ଶେଷ ଯାଏ ଯେତିକି ଅଛି, ସେଇଟା ହେଲା ସୋଲ୍ଡର, ମାନେ କାନ୍ଧ ହେଲା। ତ ଏଇଠୁ ଏଇ ଯାଏ ଏଇଟା ଯାହା ରହିଲା ଆମର କାନ୍ଧ। ତ ତା ତଳକୁ ଯିବା। ଏଇ ଦେଖୁଛନ୍ତି ତ, ଏଇଟା ଯେ ଅଛି ଗୋଟେ ଏପଟର ଗୋଟେ ଅଛି ଆଉ ଏପଟର ଗୋଟେ ଅଛି, ଏଇଟାକୁ କୁହନ୍ତି ଏସ୍ ଟାଇପ୍ରଟା ଦେଖାହେଉଛି, ସେଥିପାଇଁ ୟାକୁ କୁହନ୍ତି ଏସ୍ ପଟି। ମନେ ରଖିବା ପାଇଁ ଏଇଟାକୁ କୁହନ୍ତି ଏସ୍ ପଟି, ଯେଉଁଟାକି ଆମର ଏଇ ଆସିଛି, ଏଇ ସାଇଡ଼୍ଟା ଅଛି ଆଉ ଏଇ ସାଇଡ଼୍ଟା ଅଛି, ଏଇଟାକୁ କୁହନ୍ତି ଆମେ ଏସ୍ ପଟି। ତାପରେ ଆସିବା ୟା କତିକି, ଏଇଟା ହେଲା ଭି ପଟି। ଏଇଟା ଟିକେ ଭି ଭଳି ଦେଖାଯାଉନି କି? ଏଟାକୁ କୁହନ୍ତି ଭି ପଟି। ଆମ ବ୍ଲାଉଜ୍ର କେଉଁଟା? ଏଇ ଦୁଇଟା ହେଲା ଭି ପଟି। ତ ତାପରେ ଯିବା ଆମେ କେଉଁଠିକି? ଏଇଟା ହେଲା ଯେଉଁ ସିଧା ଗାର ରହିଛି, ଏଇଟା ହେଲା କାଜ ବଟମ୍, ଯେଉଁଟା ବଟମ୍ ଲଗା ହେବ ସେଇ ଜାଗାଟା ହେଲା। ବାକି ଏଇ ଦୁଇଟା ଯେ ରହିଲା, ଏଇଟା ହେଲା କଟୋରୀ। ଏଇଟା ହେଉଛି ଡବଲ୍ କଟୋରୀ ବ୍ଲାଉଜ୍ର ଆର୍ଟ ମୁଁ କରିଛି ଯେହେତୁ, ତ ଏଇଟା ହେଲା ଫାଷ୍ଟ କଟୋରୀ, ଏଇଟା ହେଲା ସେକେଣ୍ଡ କଟୋରୀ। ଆଉ ସେକେଣ୍ଡ କଟୋରୀର ଗୋଟେ ଟକ୍ସ ଦିଆ ହୁଏ, ଯେଉଁଟାକି ପପ୍ ଭଳି ଉଠିବା ପାଇଁ, ସେଇଟା ହେଲା ଏଇ ଟକ୍ସଟା। ତ ବାକି ଏଇଟା ହେଲା ଫାଷ୍ଟ କଟୋରୀ, ଏଇଟା ହେଲା ସେକେଣ୍ଡ କଟୋରୀ, ଏଇଟା ହେଲା ଭି ପଟି, ଏଇଟା ହେଲା ଏସ୍ ପଟି, ଏଇଟା ହେଲା ହାତ। ଆଉ ଏଇ ଯେ ଗୋଲ ହେଇଛି ଦେଖୁଛନ୍ତି, ଏଇଟା କାନ୍ଧ ସହିତ ହାତକୁ ଯେଉଁ ଯୋଡ଼ୁଛି, ଏଇଟା କୁହନ୍ତି ଆର୍ମ ହୋଲ୍। କ'ଣ କୁହନ୍ତି? ଏଇଟା ହେଲା ଆର୍ମ ହୋଲ୍। ଦେଖାଯାଉନଥିବ ବୋଧେ। ତ ବାକି ରହିଲା ଏଇ ପୋର୍ସନଟା, ଏଇଟା ହେଉଛି ନେକ୍, ମାନେ ଯେଉଁ ଆମର ବେକ, ଯେଉଁଟା ଆମେ ଖୋଲନ୍ତି ବ୍ଲାଉଜଟା କି ବନ୍ଦ କରନ୍ତି କି ଖୋଲନ୍ତି କି ଯେଉଁ ଡିଜାଇନ୍ କରନ୍ତି ବେକଟା, ତ ଏଇଟା ହେଲା ନେକ୍ର ତଳକୁ ହେଲା ଲମ୍ବ, ଏ ସିଧା ହେନେ ଏଇଟା ହେଲା ଓସାର ହେଲା। ତ ବ୍ଲାଉଜ୍ର ପାର୍ଟ ଗୁଡ଼ିକ ବିଷୟରେ ଜାଣିଲେ। ତ ମୁଁ ଯାହା କହିଲି, ଚାହିଁଲେ ଆପଣମାନେ ଖାତାରେ ନୋଟ୍ କରିନେଇପାରିବେ ଆପଣମାନଙ୍କର ମନେ ରହିବା ପାଇଁ ହେଲା। ତ ଏବେ ଯିବା ଆମେ କ'ଣ ନା ବ୍ଲାଉଜ୍ର ମାପ ବିଷୟରେ ଜାଣିବା। ତ ବ୍ଲାଉଜ୍ର ମାପ ବିଷୟରେ ଜାଣିବା ଆଗରୁ ପ୍ରଥମେ ଆମେ କ'ଣ କରିବା ନା ବ୍ଲାଉଜ୍ର ଲମ୍ବ କରିବା, କାରଣ ଆମେ ଯେତେବେଳେ କଟିଂ କରିବା ପ୍ରଥମେ ଆମର ଲମ୍ବ ଦରକାର। ତ ସେଇ ଲମ୍ବ ପାଇଁ ଆମେ କ'ଣ କରିବା, ବ୍ଲାଉଜ୍କୁ ଏମିତି ବ୍ୟାକ୍ ସାଇଡ଼୍କୁ ଓଲଟେଇ ଦେବା, ପଛ ସାଇଡ଼୍କୁ ଓଲଟେଇ ଦେବା, ମାପ ଫିତା ଦରକାର। ତ ଏବେ କ'ଣ କରିବା ନା ଏଇ ଯେ ଦେଖୁଛନ୍ତି ଏଇଠୁ ଏମିତି ଧରିବା ମାପଟା, ଏଇଟା ଦେଖିବେ, ଏଇଟା ଆଉ ମାନେ ମିଟରରେ କି ସେଣ୍ଟିମିଟରରେ ହେବନି। ଏଇଟା କେଉଁଥିରେ ହେବ ନା ଏଇଟା ଇଞ୍ଚରେ ହେବ, ମାନେ ଇଞ୍ଚ, 1 ଇଞ୍ଚ, 2 ଇଞ୍ଚ, 3 ଇଞ୍ଚରେ ମାପ ହେବ। ତ ଏମିତି କରିକି ୟାର ଲାଷ୍ଟ ଯାଇ ଆଣିବା। ଦେଖୁଛନ୍ତି 13, କିନ୍ତୁ ଏଇଟା 13 ହେବନି, 13.5 ପାଖାପାଖି ହେବ। କାହିଁକିନା ଆମେ ଏଇଟାକୁ ଟିକେ ଛାଟିକି ଧରିବା, ଟିକେ ଏମିତି ଟାଣିକି ଧରିବା। 13.5 ଦେଖନ୍ତୁ, ଏମିତି ଯଦି ରଖିବା ନା, କପଡ଼ାଟା ଏମିତି ଯୋଡ଼ି ହେଇକି ରୁହେନି କି, ଟିକେ ଖାଞ୍ଚିକି ଧରିଲେ ଏଟାକୁ ଜଣା ପଡ଼ିଯିବ ଆମର କେତେ ମାପ ଅଛି। ତ ଏଇଟା ଅଛି 13.5। ଯଦି ବ୍ଲାଉଜର 13.5 ଥିବ, ତାହେଲେ କପଡ଼ା ଯେତେବେଳେ କାଟିବେ ନେବେ 1 ଇଞ୍ଚ ଏକ୍ସଟ୍ରା କରିବେ, 14.5। 14.5 ରଖିଲେ କ'ଣ ହେବ ନା ଆମର 1 ଇଞ୍ଚ ସିଲେଇରେ ପଳେଇଯିବ, ବାକି ରହିବ 13.5। ସେଇଟା ବ୍ଲାଉଜ କଟିଂ କଲାବେଳେ ମୁଁ ଆପଣମାନଙ୍କୁ ଅଲରେଡ଼ି କହିସାରିଛି ଗୋଟେ ଭିଡ଼ିଓରେ, ଯଦି ଦେଖିନାହାନ୍ତି ତାହେଲେ ଯାଇ ଦେଖିପାରିବେ। ବ୍ଲାଉଜର ଲମ୍ବ ପଳେଇଲା ପ୍ରଥମେ। ତାହେଲେ ପ୍ରଥମେ ଆମକୁ କ'ଣ କ'ଣ ଦରକାର ହେଲା? ପ୍ରଥମେ ଦରକାର ଆମର, ଏଇଠି ଦେଖେଇ ଦେଉଛି, ବ୍ଲାଉଜର ଲମ୍ବ। ଲମ୍ବ ଆମେ ପାଇଲେ 13.5 ଇଞ୍ଚ। ତାପରେ ଯିବା ଆମେ କେଉଁଠିକି? ବ୍ଲାଉଜର ସୋଲ୍ଡର ପାଖକୁ। ହେଲା, ସୋଲ୍ଡର କ'ଣ କରିବେ? ଏଇଠୁ ଏଇ ଯାଏ ଏଟାକୁ ଏମିତି ପରଫେକ୍ଟ ଭାବେ ପକେଇଦେବେ। ଟିକେ ଏମିତି, ଟିକେ ଏମିତି ବେକଟାକୁ ଏମିତି ଖୋଲା ଭଳିଆ କରିଦେବେ, ପୁରା ବୁଜିକି ରଖିବେନି, ଏମିତି ଟିକେ ଖୋଲା ସାଇଡ଼୍ କରିଦେବେ। କରିସାରିଲା ପରେ ଏଇଠୁ ଦେଖିବେ ଏଇ ଯାଏ କେତେ ଆମର ହେଉଛି, 12.5 ହେଲା, 12.5। ତ ଆମେ ଏଇଟା ଗୋଟେ 12.5 ନୁହଁ, ହେଲା, ଏଇଟା ଆମର ଦୁଇ ସାଇଡ଼୍ରେ ହେଲା, ମିଶିକି କେତେ ହେବ? 25। ତ କିନ୍ତୁ ଆମେ ତାକୁ 12.5ରେ ହିଁ ଲଗେଇଲେ ମାନେ ଲେଖିବା। ତ ସୋଲ୍ଡରର ଏଇଟା ଆଉ ଜଣଙ୍କର ମାପ, ଏଇଟା ମୋର ହେଲା 12.5 ହେଲା। କିନ୍ତୁ ଆମେ ଯେତେବେଳେ କଟିଂ କରି 12.5ର କଟିଂ ହେବନି, ଅଲଗାରେ ହେବ। ସେ କଟିଂ ମେଥଡ଼ଟା ଅଲଗା, ତ ସେଥିପାଇଁ ଆଗକୁ ଗଲେ ଆପଣମାନେ ଜାଣିପାରିବେ। ଆଉ ତାପରେ ଯିବା ସୋଲ୍ଡର ପରେ ଚେଷ୍ଟ ପାଖକୁ, ମାନେ ଛାତିର ମାପ। ବିନା ଛାତିର ମାପରେ ଆମେ ବ୍ଲାଉଜ କଟିଂ କରିପାରିବା ନାହିଁ। ତ ଛାତିର ମାପ କ'ଣ କରିବେ? ଏଇ ଯେ ଦେଖୁଛନ୍ତି କାଖଟା ଯେଉଁଠି ଶେଷ ହେଇଛି, ଆର୍ମହୋଲ୍ ଯେଉଁଠି ଶେଷ ହେଇଛି ଏପଟର ଆଉ ଏପଟର, ଏଇ କାଖର ଆମର ଶେଷ ପାଖରୁ ମାନେ ଯେଉଁ ମାପ ଫିତାଟା ଧରିବା, ଏମିତି ଭାବେ, ଏମିତି ଭାବେ ଟିକେ ଖାଞ୍ଚିକି ନେବା, ବେଶୀ ନୁହଁ। ଦେଖନ୍ତୁ କେତେ ହେଉଛି ମୋର, 19, ମାନେ ଗୋଟେ ସାଇଡ଼୍ 19। ଯେହେତୁ ଏଇଟା ଆମର ଫ୍ରଣ୍ଟ ସାଇଡ଼୍ ଅଛି, ବ୍ୟାକ୍ ସାଇଡ଼୍ ବି ଥିବ, ତାହେଲେ 19ର 19 ଆମେ ପ୍ଲସ୍ କରିବା, ମାନେ ମିଶାଇବା। 19ର 19 ଗଲେ କେତେ ହେବ ନା 38। ତାହେଲେ ଆମର ଛାତି ହେବ 38 ହେଲା। ତ ତାପରେ ଯିବା ଆମେ ନିହାତି ଯେଉଁଗୁଡ଼ାକ ଆମର ଦରକାର। ତ ତାପରେ ହେଲା ୱେଷ୍ଟ, ମାନେ କମର। ତ କମରଟା କେଉଁଠୁ ନେବା ଆମେ? ତ ଶେଷକୁ ପଳେଇ ଆସିବା। ଶେଷକୁ ପଳେଇ ଆସିଲେ କମର ଆମର ଏଇଠୁ। ତ ୟାର ଯେଉଁ ଶେଷ ହେଇଛି ଏଇଠୁ ଧରିବା ଏମିତି, ଏଟା ବି ସେଇ ଟିକେ ଖାଞ୍ଚିକି ଧରିବା। ଦେଖନ୍ତୁ 14, 14 ମାନେ ହେଲା ଦୁଇ ପଟ ସାଇଡ଼୍, 14ର 14 ମିଶିଲା 28। କିନ୍ତୁ କଟିଂ କଲାବେଳେ ଚାରି ଭାଗରୁ ଭାଗେ ନିଆଯିବ, କିନ୍ତୁ ଏଇଟା ଆମେ ଯେତେବେଳେ ମାପ ନେବା ନା, ସେତେବେଳେ ଆମେ ଦୁଇ ଭାଗ କରିବା। ତ ୱେଷ୍ଟ ହେଲା କେତେ ନା 28। 14 ଆମେ ମାପ କଲେ 14, 14ର 14 ମିଶିଲା 28। ତାପରେ ଆମେ ଲେନ୍ଥ ନେଇଗଲେ, ଲମ୍ବ ନେଇଗଲେ, ସୋଲ୍ଡର ନେଇଗଲେ, ଛାତିର ମାପ ନେଇଗଲେ, ବାକି କମରର ମାପ ନେଇଗଲେ। ଏବେ ଆସିବା କ'ଣ ନା ବଷ୍ଟ ପଏଣ୍ଟ ହେଲା। ବଷ୍ଟ ପଏଣ୍ଟ ମାନେ କ'ଣ ହେଲା? ଯେଉଁ ଆମେ ଏଇ ଜିନିଷଟା ଆମର, ଏଇ ଜିନିଷଟା ଯଦି ଆମର ନ ହେବ ନା, କ'ଣ ହେବ ନା ଆମର ସେଇଟା ଟିକେ ଉପରେଇକି ରହିବ, ଉଠିକି ରହିବ। ସେଇଥିପାଇଁ କ'ଣ କରିବା ନା ଏଇ ଯେ ବଷ୍ଟ ପଏଣ୍ଟ ଦେଖୁଛନ୍ତି, ଏଇ ଯେ ଦେଖୁଛନ୍ତି ଏଇ ଜାଗାଟା ଯେଉଁ ଟକ୍ସ ପଏଣ୍ଟ ଯାଇକି ଯୋଡ଼ିଛି, ତ ଏଇଠୁ ଆମେ ଆଣିବା କାନ୍ଧ ପାଖରୁ ଏମିତି ଭାବେ ଆଣିବା, ଯେଉଁଟା ଆମର ବଷ୍ଟ ପଏଣ୍ଟ ଯୋଡ଼ି ହେଇଛି 9 ହେଲା। ଯେତେବେଳେ ମାପ ନେବେ ହାଫ୍ ଇଞ୍ଚ ମିଶେଇକି 9.5 କରିବେ। ବଷ୍ଟ ପଏଣ୍ଟ ଗଲା। ତାପରେ ଯିବା ନା ମାନେ ଆମେ ବେକ ପାଖକୁ ଯିବା। ଯେହେତୁ ଏଇଟା ଆମକୁ କାଟିବାର ଅଛି, ତ ୟାର କ'ଣ କରିବା ନା ବେକର ଲମ୍ବଟା ଆମେ କେତେ ନେଇଛନ୍ତି ଏଠି ଦେଖିବା। ଦେଖନ୍ତୁ ଏଇ ଜାଗା 5.5 ହେଲା। ବେକର ଲମ୍ବ ନେବା, ତାପରେ ମାନେ ଫ୍ରଣ୍ଟ ବ୍ୟାକ୍, ମାନେ ଫ୍ରଣ୍ଟ ନେକ୍ର ନେବା ଆମେ ଲମ୍ବ, ତାପରେ ବ୍ୟାକ୍ ନେକ୍ରେ ନେବା ଲମ୍ବ ହେଲା। ବ୍ୟାକ୍ ନେକ୍ରେ ଆପଣଙ୍କ ଇଚ୍ଛା ଅନୁସାରେ ଆପଣମାନେ ରଖିପାରିବେ। ଯଦି ଏଇ ବ୍ଲାଉଜ୍ ମାପ ଅନୁସାରେ ନେବା, ଏଇଟା ଦେଇଛି 7.5, ମାନେ 7.5 ମାନେ ବେଶୀ ବି ଆମେ ଡିପ୍, ମାନେ ଡିପ୍ ବେକ କରିବାନି, ସର୍ଟ ଅଳ୍ପ ଅଛି। କାରଣ ତଳୁ ଆମର ଏଇଟା ଅଛି ବୋଧେ 5 ଇଞ୍ଚ। ତ ହେଲେ ଯଦି 13 ଇଞ୍ଚରୁ 5 ଇଞ୍ଚ ଗଲା ନା, 13.5 ଇଞ୍ଚରୁ, 14 ଇଞ୍ଚରୁ 5 ଇଞ୍ଚ ଗଲେ ହେଲା 9 ଇଞ୍ଚ ଆଉ ରହିଲା। ତ ଏଇଟା ଆପଣମାନେ ଜାଣିପାରିଲେ, ଏଇଟା ମାନେ ଏଇଗୁଡ଼ା ସବୁ ଆମେ ନିହାତି ନେବା। ତାପରେ ଆସିବା ଆମେ ହାତ କତିକୁ। ଏଇଠୁ ଯେ ରହିଲା ଏଇ ଯେ କାଖର ଗୋଲେଇ, ଏ କାଖର ଗୋଲେଇର ମାପ ଏଇଟାକୁ ଆପଣମାନେ ନେଲେ କ'ଣ ହେବ ନା, ଏଇଟାକୁ ନେଲେ ନା ଆମକୁ ହାତର କଟିଂ କରିବା ପାଇଁ ସୁବିଧା ହେବ। 8 ଆର୍ମହୋଲ ହେଲା, ଏପଟର ଦେଇଛି 8, ଏଟାକୁ ଚାରି ସାଇଡ଼୍ ଗୋଲେଇ ଆଣିଲେ ହେବ ଆମର 16 ହେଲା। ତାପରେ ଯିବା ହାତର ଲମ୍ବ ନେବା ଆମେ। ଏଇଟା ଯଦି ଚାହୁଁଥିବେ, ଏଇଟା ମାନେ କଷ୍ଟମର ଉପରେ ଡିମାଣ୍ଡ, ସେମାନଙ୍କ ଡିମାଣ୍ଡ ଉପରେ ସେମାନେ ହାତ ସର୍ଟ କରିବେ କି ଲଙ୍ଗ କରିବେ କି କ'ଣ କରିବେ, ଏଇଟା ସେମିତି ହିସାବରେ। ଏଇଟା ଅଛି ଆମର 5 ଇଞ୍ଚ, ତ କାଟିଲା ବେଳେ ନେବେ 5.5 ଇଞ୍ଚ ନହେଲେ 6 ଇଞ୍ଚ। 6 ଇଞ୍ଚ ନେଲେ ମାନେ ସିଲେଇ ସରିଲା ପରେ 5 ଇଞ୍ଚ ପଳେଇ ଆସିବ। ଏଇଟା ହେଲା ହାତର ମୋଟେଇ ବା ମହୁରି ହେଲା। ମହୁରି ଏଇଟା ନେବେ, ଏମିତି ମାପ କରିଦେବେ। ଏଇଟା ହେଲା 5.5 ଇଞ୍ଚ ହେଇଗଲା, 5.5 ଇଞ୍ଚ। ତ ବ୍ଲାଉଜର ମାପ ଆମେ ଏତିକି ନିହାତି ନେବା ଦରକାର। ତ ଏଇଟା ଆପଣମାନେ ବୁଝିପାରିଲେ କି ନାହିଁ, ମୋତେ କମେଣ୍ଟ କରି ନିହାତି କହିବେ। ଏବେ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ବ୍ଲାଉଜର ନାଁ ଆଉ ବ୍ଲାଉଜର ମାନେ ଆମେ ମାପ କେମିତି ନେବା ପୁରୁଣା ବ୍ଲାଉଜର, ଆପଣମାନଙ୍କୁ ସହଜରେ ମୁଁ କହିଦେଲି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ ଗୋଟେ କରିବେ। ତ ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ରହିଲି, ଟାଟା।